ଉତ୍ତୀର୍ଣ୍ଣ ହେବା ପାଇଁ ଆପଣଙ୍କ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏନେଇ ଆପଣ କ'ଣ କହିବେ?
ଯିଏ ପାଠ ପଢ଼ୁଥାଏ ବର୍ଷ ଶେଷ ତାକୁ ପରୀକ୍ଷା ଦେବାକୁ ହୁଏ, ଅନଲାଇନ୍ ବା ଅଫଲାଇନ୍। ଆମେ ନବୀନ ବାବୁ ଗଲା 22 ବର୍ଷ ଧରି ଓଡ଼ିଶା ଲୋକଙ୍କ ମନରେ ହୃଦୟରେ ଅଛନ୍ତି। ଟଙ୍କିକିଆ ଚାଉଳଠୁ ଆରମ୍ଭ କରିକିରି ବିଜୁ ସ୍ମାର୍ଟ କାର୍ଡ଼, ହେଲ୍ଥ ବା ସ୍ୱାସ୍ଥ୍ୟ କାର୍ଡ଼ ପର୍ଯ୍ୟନ୍ତ, ମମତା ଯୋଜନା, ନିରାମୟ ଯୋଜନା, କାଳିଆ ଯୋଜନା, ଅନେକ ହରିଶ୍ଚନ୍ଦ୍ର ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ମୁଁ କହିସାରେ, ପାଠ ପଢ଼ିବା କଥା ପଚାରିଲ ନା, ମୁଁ ସେ ପାଠ ପଢ଼ିବା କଥା କହୁଛି। ତେଣୁ ଯେତେବେଳେ ନିର୍ବାଚନ ଆସେ, ଯେଉଁ ଯେଉଁ କାର୍ଯ୍ୟ ହେଇଥାଏ ସେ ସମ୍ପର୍କରେ ଯିଏ ବି ପ୍ରାର୍ଥୀ ହେଇଥାନ୍ତି ସେ ଲୋକଙ୍କୁ ଅବଗତ କରାଇଥାନ୍ତି ଏବଂ ଭୋଟରମାନଙ୍କୁ ସଚେତନ କରାଇଥାନ୍ତି। ଭୋଟ ଦେବା ସହିତ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇଛି ସେମାନେ ସେ ସମ୍ପର୍କରେ କହିଥାନ୍ତି ଏବଂ ନିଜ ପ୍ରାର୍ଥିତ୍ୱ ସମ୍ପର୍କରେ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ବରଗଡ଼ ଗାଁରେ ଏଇ ଯେଉଁ ଚାରିଥାକିଆ ରୋଡ଼ ହେଇଛି କଳ୍ପନା ଠାରୁ ଏପର୍ଯ୍ୟନ୍ତ, ପାଣି ଟାଙ୍କିଟି ସେଠି ହେଇଛି, 5Tରେ ବରଗଡ଼ ହାଇସ୍କୁଲ ହେଇଛି, ଏଇ ଯେଉଁ ପଡ଼ିଆଟି ଆସିଥିଲା, ସ୍ୱରେଜ ମଧ୍ୟ କିଛି ଅଂଶରେ ହେଇଛି। ଗାଁର ଯେଉଁ ରାସ୍ତା BMC Bhubaneswar ମହାନଗର ନିଗମର ଯେଉଁ ବିଭିନ୍ନ ରାସ୍ତା ହେଇଛି ତା ମଧ୍ୟ ହେଇଛି। ତେଣୁ ଏହା ଛଡ଼ା ଗ୍ରିଡ୍ ଗୋଟେ ଏଇ ପଛପଟେ କେନାଲ କୂଳରେ ହେଇଛି। ତେଣୁ ଏସବୁ ଯେତେବେଳେ ହେଇଛି ଗାଁ ପାଇଁ, ଗାଁଟି ଆମ ପୁରୁଣା ଗାଁ, ବହୁତ ଏଠି ଐତିହ୍ୟ ଭରି ରହିଛି। ପାଇକ ବିଦ୍ରୋହରେ ପ୍ରଧାନ ତାଙ୍କର ଏଇ ଷ୍ଟାଚ୍ୟୁ ସେଇଠି ରହିଛି, ତାଙ୍କର ଅବଦାନ ଅଛି। ଦ୍ୱିତୀୟ କଥା, ପତିତପାବନ ମନ୍ଦିର ତାର ଗୋଟେ ପୃଷ୍ଠଭୂମି ଅଛି। ସେଇ ମନ୍ଦିରରେ ଯାହା କହୁଥିଲେ ସତ୍ୟପ୍ରିୟ ମହାନ୍ତି ଆମ ପୂର୍ବତନ ବାଚସ୍ପତି ଏବଂ ଅନେକ ବରିଷ୍ଠ ନେତୃବୃନ୍ଦ, ସେମାନେ ବସିକିରି ରାଜଧାନୀ ପ୍ରତିଷ୍ଠା ସମ୍ପର୍କରେ ଏଠି ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ, ଏଠି ଭାଇଚାରା ଅଛି, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ହୁଏ। ତେଣୁ ସଂସ୍କୃତି ଭରି ରହିଛି, ଭାଇଚାରା ଭରି ରହିଛି। ନିଶ୍ଚିତ ଭାବେ ଅଜିତ ବାବୁ ଯିଏ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି, ନବୀନ ବାବୁଙ୍କ ମନୋନୀତ ଶଙ୍ଖ ଚିହ୍ନରେ ସିଏ ବରଗଡ଼ ଗ୍ରାମବାସୀଙ୍କ ଆଶୀର୍ବାଦ ଲାଭ କରିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଧନ୍ୟବାଦ।
ପଞ୍ଚାୟତ ନିର୍ବାଚନର ଫଳାଫଳ ଯେଉଁଭଳି ଥିଲା, ଆପଣଙ୍କୁ ଲାଗୁଛି କି ପୌର ନିର୍ବାଚନର ସେ ଫଳାଫଳ ରେକର୍ଡ କାଟିବ?
ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଯାହାକି ସଂକେତ ହେଉଥିଲା ଶଙ୍ଖରେ, ସେ ପାଖାପାଖି 851ରେ ହେଉଥିଲା। ଫଳାଫଳଟି କ'ଣ ହେଲା? 700 ଉପରେ ଗଲା। ଏଠି 114 NAC municipality, ମହାନଗର ନିଗମ, ଭୁବନେଶ୍ୱର, କଟକ ଏସବୁ ଅଛି, ବ୍ରହ୍ମପୁର ଅଛି। ତେଣୁ ଆମର ଆଶା ରଖିଛୁ ନିଶ୍ଚିତ ଭାବେ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଭଳି ଆଶାତୀତ ସଫଳତା ମିଳିଛି, ପୌର ନିର୍ବାଚନରେ ମଧ୍ୟ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ସେଇ ସମର୍ଥନ ଦେଇ ତାର ସେଇଭଳି ସଫଳତା ମଧ୍ୟ ତାଙ୍କ ଉପରେ ଢାଳିଦେବେ।
ନିଶ୍ଚିତ ରୂପେ ମା' ମାନେ, ବୟୋଜ୍ୟେଷ୍ଠମାନେ, ଯେଉଁଠି ଯୁବକମାନେ, ତିନିଟା ପିଢ଼ି ମାନେ ମହିଳାମାନେ, ଯୁବକମାନେ, ବୃଦ୍ଧମାନେ ଆପଣଙ୍କ ଆଗରେ ଦେଖୁଛନ୍ତି କେଉଁ ଭଳିଆ ଗାଁଟା ସାରା ଚାଲିଲେ, ତଥାପି କେବେ ଥକି ଯାଇନାହାନ୍ତି। ତେଣୁକରି ଏଥିରୁ ଜାଣିପାରୁଥିବେ ଶଙ୍ଖ ପ୍ରତି, ନବୀନ ପଟ୍ଟନାୟକ ପ୍ରତି କେତେ ଭଲ ପାଇବା।
ଦଳ ଆପଣଙ୍କୁ ଭରସା କରି ଟିକେଟ୍ ଦେଇଛି, ତ ଭାବୁଛନ୍ତି କି ବିଜୟ ଲାଭ କଲା ପରେ ଆପଣଙ୍କୁ ୱାର୍ଡ଼ବାସୀଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ?
ପ୍ରଥମେ ଦଳ ଭରସା କରିଥିଲା ଲୋକଙ୍କୁ, ଲୋକ ମୋତେ ଭରସା କରିଥିଲେ, ଲୋକଙ୍କ ଆଶାକୁ ଆଖ୍ୟା କରିକି ମୋତେ ଦଳ ଭରସା କଲା। ତେଣୁକରି ଲୋକମାନଙ୍କ ପାଇଁ ନିଶ୍ଚୟ ବିଜୟ ଲାଭ ନିଶ୍ଚିତ ରୂପେ ହେବ।
କ'ଣ ମୁଦ୍ଦା ନେଇକି ପ୍ରଥମେ ଆପଣ?
ମୁଦ୍ଦା ଆମର ପ୍ରତିଶ୍ରୁତି ଦେବାର ନାହିଁ। ଯେଉଁ କାମ କରୁଥିଲୁ, ମା' ମାନେ ଯେଉଁ କାମ କରୁଥିଲେ, ସେ କାମ ପୁଣି ଆଉଥରେ ତ୍ୱରାନ୍ୱିତ ହେବ, ଆଗେଇ ଚାଲିବ।
ତ ଭାବୁଛନ୍ତି କି ଆପଣ ବିପୁଳ ମାତ୍ରାରେ ସମର୍ଥନ ପାଇ ବିଜୟ ଲାଭ କରିବେ?
ନିଶ୍ଚିତ ରୂପେ ମୋତେ ଆମ ଗ୍ରାମରୁ ଯେଉଁଠି ମହିଳାମାନେ, ବୟୋଜ୍ୟେଷ୍ଠମାନେ, ଯୁବକମାନେ ଯେଉଁଠି ଅତ୍ୟଧିକ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ରୂପେ ବିପୁଳ ରୂପେ ବଡ଼ଗଡ଼ରେ ବିଜୟ ହେବ।
ଠିକ୍ ଅଛି, ଧନ୍ୟବାଦ।
ହଁ।